ମେଷ ରାଶି, ପୁରୁଣା ସ୍ମୃତି ମନକୁ ଭାରାକ୍ରାନ୍ତ କରିବା ସହିତ ଦୁଃଖ ଦେବ କିଛି। କର୍ମକ୍ଷେତ୍ରରେ ତ୍ୟାଗ ମନୋବୃତ୍ତି ଯୋଗୁଁ ପ୍ରଶଂସିତ ହେବେ। କର୍ମକ୍ଷେତ୍ରରେ ବନ୍ଧୁଙ୍କର ସାହାଯ୍ୟ ସହଯୋଗ ମଧ୍ୟ ପାଇବେ। ମାଙ୍କର ଆଶୀର୍ବାଦ ନିଅନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ବୃଷ ରାଶି, ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅପେକ୍ଷାଜନିତ କଷ୍ଟ ଅନୁଭବ କରିବେ ଆପଣ। ଦୂରଯାତ୍ରା ପାଇଁ ଯୋଜନା ପ୍ରସ୍ତୁତ କରିବେ। ଶିକ୍ଷା ଓ ଆଧ୍ୟାତ୍ମିକତା କ୍ଷେତ୍ରରେ ସୁଫଳ ପ୍ରାପ୍ତି ହେବ। ସାନ ଭଉଣୀଙ୍କୁ କିଛି ଉପହାର ଦିଅନ୍ତୁ, ଅଧିକ ସଫଳତା ପାଇବେ। ମିଥୁନ ରାଶି, ମିଥୁନ ରାଶିର ବ୍ୟକ୍ତିମାନେ ଧନ ଲାଭର ଆଶା ଉଜ୍ଜଳ ରହିବ ଆପଣଙ୍କର। ଅଯଥା କାମରେ ସମୟ ନଷ୍ଟ କରିବେ। ପାରିବାରିକ ଜୀବନରେ କିଛି ସମସ୍ୟା ଝଡ଼ଝଞ୍ଝାର ଆସିପାରେ। ମହିଳାମାନଙ୍କୁ ଖାଦ୍ୟ ପ୍ରଦାନ କରନ୍ତୁ, ଅଧିକ ସଫଳତା ପାଇବେ। କର୍କଟ ରାଶି, ବିନା ସର୍ତ୍ତରେ ଅନ୍ୟମାନଙ୍କ ପାଇଁ କିଛି କରିବା ପାଇଁ ଚେଷ୍ଟା କରିବେ। ବ୍ୟବସାୟ ବାଣିଜ୍ୟରେ ଲାଭବାନ ହେବେ। ପାରିବାରିକ ସୁଖ ମଧ୍ୟମ ଧରଣର ରହିବ। ଅସହାୟ ମହିଳାଙ୍କୁ ସାହାଯ୍ୟ କରନ୍ତୁ, ଅଧିକ ସଫଳତା ପାଇବେ। ସିଂହ ରାଶି, ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ବ୍ୟୟଭାର ବଢ଼ିପାରେ। ପରିଶ୍ରମର ଫଳ ପାଇବା କଷ୍ଟକର ହୋଇପଡ଼ିବ। ଗୁପ୍ତ ଶତ୍ରୁମାନଙ୍କ ପ୍ରତି ସତର୍କ ରୁହନ୍ତୁ। ଶିବଙ୍କୁ ଆରାଧନା କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। କନ୍ୟା ରାଶି, କନ୍ୟା ରାଶିର ବ୍ୟକ୍ତିମାନେ ଲାଭର ମାତ୍ରା ଅଧିକ ରହିବା ହେତୁ ମନୋବଳ ବୃଦ୍ଧି ହେବ ଆପଣଙ୍କର। ସୁନ୍ଦର ଭବିଷ୍ୟତର କଳ୍ପନା ଭିତରେ ବୁଡ଼ି ରହିବେ। କେତେକ କଥାକୁ ଠିକ୍ ଭାବରେ ବୁଝିପାରିବେ ନାହିଁ। ଛୋଟ ଛୋଟ ଝିଅଙ୍କୁ କିଛି ଉପହାର ଦିଅନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବ। ଏବେ ଜାଣିବା ତୁଳାରାଶି। ତୁଳାରାଶିର ବ୍ୟକ୍ତିମାନେ ମାତୃସ୍ଥାନୀୟ ମହିଳାଙ୍କର ସହାୟତାରୁ ଉପକୃତ ହେବେ। ସବୁକିଛି ନିଜ ଇଚ୍ଛା ଅନୁସାରେ ଆଗେଇ ଚାଲିବ। ସାମାଜିକ ଜୀବନ ମର୍ଯ୍ୟାଦାପୂର୍ଣ୍ଣ ହେବ। ଶିବଙ୍କୁ ଆରାଧନା କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ବିଛା ରାଶି, ବିଛା ରାଶିର ବ୍ୟକ୍ତିମାନେ ସାଧୁସନ୍ଥ ସନ୍ନ୍ୟାସୀଙ୍କ ପ୍ରତି ଆକର୍ଷଣ ଅନୁଭବ କରିବେ। ଅନେକ ଦିନରୁ ଅପେକ୍ଷା କରିଥିବା ଖବର ପାଇ ଖୁସି ହେବେ। ମାନ ସମ୍ମାନ ମଧ୍ୟ ଆପଣଙ୍କର ବୃଦ୍ଧି ହେବ। ଆଧ୍ୟାତ୍ମିକ ସ୍ଥାନରେ କିଛି ଦାନ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ଧନୁରାଶି, ଧନୁରାଶିର ବ୍ୟକ୍ତିମାନେ ମନ ଭିତରେ ବୈରାଗ୍ୟ ଭାବ ଜାଗ୍ରତ ହେବ ଆପଣଙ୍କର। ଗଭୀର ତତ୍ତ୍ୱ ବୁଝିବା ପାଇଁ ଚେଷ୍ଟା କରିବେ। ପରିବାରରେ କିଛି ଭୁଲ ବୁଝାମଣା ଦେଖାଦେଇପାରେ। ମହିଳାଙ୍କୁ ଖାଦ୍ୟ ଦାନ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ମକର ରାଶି, ପିତାମାତାଙ୍କ ପ୍ରତି ଭକ୍ତି ଯୋଗୁଁ ସବୁ କାର୍ଯ୍ୟରେ ସଫଳ ହେବେ। ପରିବାରର ସମସ୍ତ ବୋଝ ନିଜେ ମୁଣ୍ଡେଇବେ। ବ୍ୟବସାୟ ବାଣିଜ୍ୟ ଆପଣଙ୍କର ଠିକ୍ ରହିବ। ଧଳା ବସ୍ତ୍ର ପରିଧାନ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। କୁମ୍ଭ ରାଶି, କୁମ୍ଭ ରାଶିର ବ୍ୟକ୍ତିମାନେ ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ଖର୍ଚ୍ଚାନ୍ତ ହେବେ। ଶତ୍ରୁମାନେ ବିପଦରେ ପକାଇ ପାରନ୍ତି। ଚକ୍ଷୁ ସମସ୍ୟା ଆପଣଙ୍କର ଦେଖାଦେଇପାରେ। ଶିବ ପଞ୍ଚାକ୍ଷର ଜପ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ମୀନରାଶି, ମୀନରାଶିର ବ୍ୟକ୍ତିମାନେ ଶାସ୍ତ୍ର ପୁରାଣ ସମ୍ବନ୍ଧରେ ଅଧିକ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରିବେ। ସନ୍ତାନ ସୁଖ ସହିତ ଆର୍ଥିକ ସୁଖ ଆପଣଙ୍କୁ ମିଳିପାରେ। ବିଳମ୍ବ ହେଲେ ମଧ୍ୟ ସବୁକିଛି ସହଜରେ ପ୍ରାପ୍ତି ହୋଇଯିବ। ବରଗଛର ପୂଜା କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ।